ସିଲଭର ସିଟି ଆନ୍ତର୍ଜାତୀୟ ଫିଲମି ଫେଷ୍ଟିଭାଲ 2024। ଏହି ଫେଷ୍ଟିଭାଲ 2021 ଅନଲାଇନ୍ ଇଭେଣ୍ଟରେ ଆୟୋଜିତ ହୋଇଥିଲା। ଉକ୍ତ ବର୍ଷ 14ଟି ଫିଲ୍ମ ଏବଂ 10ଟି ମ୍ୟୁଜିକ୍ ଭିଡ଼ିଓ ଗ୍ରହଣ କରାଯାଇଥିଲେ ମଧ୍ୟ କରୋନା ପାଣ୍ଡେମିକ୍ କାରଣରୁ ଆମର ସରକାରୀ ଚୟନରେ 10ଟି ଫିଲ୍ମ ଏବଂ 10ଟି ମ୍ୟୁଜିକ୍ ଭିଡ଼ିଓ ଘୋଷଣା କରାଯାଇଥିଲା। 2024 ମସିହାରେ ସମୁଦାୟ 27ଟି ଫିଲ୍ମ ଏବଂ 13ଟି ମ୍ୟୁଜିକ୍ ଭିଡ଼ିଓ ପାଇଁ ଆନୁଷ୍ଠାନିକ ଭାବରେ ଇଣ୍ଡିଆ ଫିଲ୍ମ ବାହାରେ 11ଟି, ଇଣ୍ଡିଆ ଫିଲ୍ମ ଭିତରେ 23ଟି ଚୟନ କରାଯାଇଥିଲା। 2023 ମସିହାରେ ଆନୁଷ୍ଠାନିକ ଭାବରେ ଭାରତୀୟ ଚଳଚ୍ଚିତ୍ର ଭିତରେ 23, ଇଣ୍ଡିଆ ଫିଲ୍ମ ବାହାରେ 15 ଏବଂ ଇଣ୍ଡିଆ ମ୍ୟୁଜିକ୍ ଭିଡ଼ିଓ ଭିତରେ 10 ଏବଂ ପର୍ବ ପାଇଁ ଇଣ୍ଡିଆ ମ୍ୟୁଜିକ୍ ଭିଡ଼ିଓ ବାହାରେ 2ଟି ଚୟନ କରାଯାଇଥିଲା। ଏହି ବର୍ଷ ଆନୁଷ୍ଠାନିକ ଭାବରେ 39ଟି ଫିଲ୍ମ ଏବଂ 9 ଇଣ୍ଡିଆ ଫିଲ୍ମ ବାହାରେ ଏବଂ 18ଟି ପର୍ବ ପାଇଁ ଇଣ୍ଡିଆ ମ୍ୟୁଜିକ୍ ଭିଡ଼ିଓ ଚୟନ କରାଯାଇଥିଲା। ଭାରତ ବାହାରର ଚଳଚ୍ଚିତ୍ର ପ୍ୟାରିସ୍, ମରକ୍କୋ, ପାକିସ୍ତାନ, ଓମାନ, କୁଏତ ଏବଂ ଇଟାଲୀ। ଆନୁଷ୍ଠାନିକ ଭାବରେ ଚୟନ କରାଯାଇଥିଲା ଚଳଚ୍ଚିତ୍ର ଭାରତରେ 39, ଭାରତ ବାହାରେ 9, ମ୍ୟୁଜିକ୍ ଭିଡ଼ିଓ ଭାରତ 18 ସଂଗ୍ରହ କରି ପୁରସ୍କାର ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଆୱାର୍ଡ଼ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନିର୍ଦ୍ଦେଶକ ଅରୁଣ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଜ୍ଞାନ ହୋତା, ସମ୍ମାନିତ ଅତିଥି ଭାବେ ଅଭିନେତା ଶ୍ରୀତମ ଦାସ, ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ରାମ, ଡକ୍ଟର ଧର୍ମଛଡ଼ା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ପୁରସ୍କାର ବିତରଣ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଡକ୍ଟର ସତ୍ୟକାମ ଦାସ। ସମସ୍ତ କାର୍ଯ୍ୟକ୍ରମଟିକୁ ସୁପରିଚାଳନା କରିଥିଲେ ନିର୍ଦ୍ଦେଶକ ଓ ପ୍ରଯୋଜକ ଶ୍ରୀଯୁକ୍ତ ନବକିଶୋର ଦାସ।
ଲୋକମାନଙ୍କୁ ବାର୍ତ୍ତା ଦେବି, ଆପଣମାନେ ଲୋକମାନେ ଯେତେବେଳେ ଯେକୌଣସି ଷ୍ଟେଜକୁ ଯାଉଛନ୍ତି, ତା ପଛରେ କିଛି ନା କିଛି ଗୁରୁଙ୍କୁ ଯିଏ ତୁମର ହାତ ଧରି ଚଲାଉଛନ୍ତି, ସେମାନଙ୍କ ହାତ ଧରି ଚାଲିକିରି ଚାଲିଲେ ବର୍ତ୍ତମାନ ଏ ସ୍ଥାନରେ ତୁମେ ପହଞ୍ଚି ପାରିବ। ଆଉ ବହୁତ ପ୍ରକାର କଷ୍ଟ କରିବାକୁ ପଡ଼ିବ। ବିନା କଷ୍ଟରେ କେହି ଏବେ ଚାଲିପାରୁନାହାନ୍ତି, ଏ ଜାଗାରେ ପହଞ୍ଚି ପାରିବେନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପାସନା ସାହୁ, ମୟୂରଭଞ୍ଜରୁ ଆସିଛି। ବହୁତ ହି ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିଛନ୍ତି ଆମର ଯିଏ କିଏ ଆୟୋଜନ କରିଛନ୍ତି, ଯିଏ ଆୟୋଜନ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିଛନ୍ତି। ଏବଂ ଧନ୍ୟବାଦ ଜଣେଇବି ମୋ ଗୀତ ତୁମେ ଏକି କଲ କାଳିଆ ସାଆନ୍ତ, ସେଇ ଗୀତ ପଦୁଟିଏ ଗାଇବା ପାଇଁ ଚାହିଁବି। ନିନ୍ଦା ଅପମାନି ବାଟ ଚାଲୁଛି ମୁଁ, ହୋଇ କେତେ ଲୋକ ହସା, ସ୍ୱାର୍ଥପର ଏ ଦୁନିଆଟା ପରା, ଜୀବନ ବଞ୍ଚିବାକୁ ନାହିଁ ଆଶା। ଯାଉଛି ଶ୍ରୀକ୍ଷେତ୍ରେ ପଚାରିବି ସତେ, ଭୋଗିବାକୁ ଦଣ୍ଡ ଅଛି ଆଉ କେତେ, କହିଦିଅ ଥରେ ଖାଲି। ହେ ଜଗନ୍ନାଥ ତୁମେ କି କଲ, କି କଲ, କାଳିଆ ସାଆନ୍ତ, କାଳିଆ ସାଆନ୍ତ। ଧନ୍ୟବାଦ। ସିନେମାର ତ ଏତେ ପର୍ଯ୍ୟନ୍ତ କଣ୍ଠଦାନ କରିନି, ଯେହେତୁ ଦର୍ଶକ ମୋତେ ଭଜନରେ ବହୁତ ହି ପସନ୍ଦ କରୁଛନ୍ତି। ଆଶା କରିବି ଆଗକୁ ବି ଏମିତି ମୋତେ ପସନ୍ଦ କରୁଥିବେ ଏବଂ ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମୋର ଅତ୍ୟନ୍ତ ଆବଶ୍ୟକ। ଏମିତି ଆଶୀର୍ବାଦ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମନୋଜ ମିଶ୍ର, ପୂଜା ମ୍ୟୁଜିକ୍ର ଓନର୍, ମ୍ୟୁଜିକ୍ ଡାଇରେକ୍ଟର। ଆଜି ଫୋର୍ଥ ସିଲଭର ସିଟି ଫିଲ୍ମ ଇଣ୍ଟରନ୍ୟାସନାଲରେ ଫେଷ୍ଟିଭାଲରେ ପୂଜା ମ୍ୟୁଜିକ୍ ପ୍ରଯୋଜିତ ଠାକୁରେ ମୁଁ ଭଲରେ ଅଛି ବେଷ୍ଟ ମ୍ୟୁଜିକ୍ ଭିଡ଼ିଓ ଭାବେ ପୁରସ୍କାର ପାଇଛି। ସେଥିପାଇଁ ଅନେକ ଅଶେଷ ଧନ୍ୟବାଦ। ଏବଂ ଏହି ଗୀତର ଅଭିନେତା ଯିଏ ପ୍ରକାଶ, ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ପ୍ରଭୁଙ୍କ ଗୀତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଛି, ସେଥିପାଇଁ ଇଏ ପୁରସ୍କାର ମିଳିଛି। ଏ ପୁରସ୍କାର ପ୍ରଭୁଙ୍କର, ସେଇ ପ୍ରଭୁଙ୍କୁ ସମର୍ପିତ କରୁଛୁ। ଜୟ ଜଗନ୍ନାଥ।
ଆଜି ଯୋଉ ପାଇଲେ, ସମ୍ମାନିତ ହେଲେ, କ'ଣ କହିବେ ତା ବିଷୟରେ?
କ'ଣ କହିବି, ସେ ସମ୍ମାନଟା ମୋର ନୁହଁ, ସେ କେବଳ ସମ୍ମାନ ମୋ ମନୋଜ ପିସାଙ୍କର, ମୋର ବିନୋଦ ଭାଇନାଙ୍କର। ସେ ସମ୍ମାନ ମୋର ନୁହଁ, ତାଙ୍କରି ପାଇଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚିଛି। ଆଉ ସେ ଯାହା ଭଗବାନ ଯାହା ଚାହିଁନ୍ତି ଭଗବାନ ବି କଲେ, ଆଉ ମନୋଜ ପିସା ଯାହା କରିଥିଲେ ମୁଁ ତାଙ୍କୁ ହିଁ ଫଲୋ କରିକି ମୁଁ ଆଜି ଏ ଜାଗାରେ ପହଞ୍ଚିଛି।
କେତେ ସାରା ମ୍ୟୁଜିକ୍ ଭିଡ଼ିଓରେ ଆପଣ ଅଭିନୟ?
ମୋର ମ୍ୟୁଜିକ୍ ନା, ମ୍ୟୁଜିକ୍ ବି ମୁଁ ଆଗେ କରୁଥିଲି, ରିଲ୍ସ କରୁଥିଲି।
ସାମ୍ନାକୁ ଆଣିଛନ୍ତି।
ରିଲ୍ସ ତାଙ୍କୁ ମାନେ ଏମାନଙ୍କୁ ବହୁତ ଭଲ ଲାଗିଥିଲା, ତେଣୁକରି ମୋତେ ବହୁତ ଚାନ୍ସ ଦେଇଥିଲେ ୟୁଟ୍ୟୁବରେ କାମ କରି। ପୂଜା ମ୍ୟୁଜିକ୍ ଚାନ୍ସ ଦେଇଥିଲା, ଆଉ ଗୋଟେ ରିମା କ୍ରିଏସନ୍ ଚାନ୍ସ ଦେଇଥିଲେ। ରିମା କ୍ରିଏସନ୍ରେ ଗୋଟେ ଆଲବମ୍ କରିଥିଲି, ସେଇଟା ଅହେ ଡୁଙ୍ଗୁରା। ଆଉ ପୂଜା ମ୍ୟୁଜିକ୍ରେ ଗୋଟେ ଆଲବମ୍ କଲି ଭଜନ, ଜଗନ୍ନାଥ ଭଜନ, ସେଇଟା ଆମ ଠାକୁର ମୁଁ ଭଲରେ ଅଛି।
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକମାନଙ୍କୁ ବାର୍ତ୍ତା ଦେବି, ଆପଣମାନେ ଲୋକମାନେ ଯେତେବେଳେ ଯେକୌଣସି ଷ୍ଟେଜକୁ ଯାଉଛନ୍ତି, ତା ପଛରେ କିଛି ନା କିଛି ଗୁରୁମାନଙ୍କୁ, ଗୁରୁଙ୍କୁ ଯିଏ ତୁମର ହାତ ଧରି ଚଲାଉଛନ୍ତି, ସେମାନଙ୍କ ହାତ ଧରି ଚାଲିକିରି ଚାଲିଲେ ବର୍ତ୍ତମାନ ଏ ସ୍ଥାନରେ ତୁମେ ପହଞ୍ଚି ପାରିବ। ଆଉ ବହୁତ ପ୍ରକାର କଷ୍ଟ କରିବାକୁ ପଡ଼ିବ। ବିନା କଷ୍ଟରେ କେହି ଏବେ ଚାଲିପାରୁନାହାନ୍ତି, ଏ ଜାଗାରେ ପହଞ୍ଚି ପାରିବେନି।
ମୋ ନାଁ ନାରାୟଣୀ ବାରିକ, ରାଣୀହାଟ କଟକ ଘର। ଆଉ ଆମେ ଦୁଇ ଜଣ ଯାକ କରୁଛୁ, ଜଣେ ନୁହଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭଜନ ଆଲବମ୍, ଏଇ ୟୁଟ୍ୟୁବ୍, ଫିଲ୍ମ ଆଉ ଅନ୍ୟାନ୍ୟ ସିରିଏଲ୍ ସବୁଥିରେ ଆମର କଣ୍ଟିନ୍ୟୁ ଅଛି। ଆଉ ଯେହେତୁ ଆମେ ରିମା ମ୍ୟୁଜିକ୍ରେ ଭିଡ଼ିଓଟା କରିଛୁ, ତାଙ୍କୁ ବିଶେଷ ଧନ୍ୟବାଦ। ଆଉ ଯେହେତୁ ଜୁରି ଆମକୁ ଚଏସ୍ କରିଛନ୍ତି ଏ ଗୀତଟାକୁ, ଜଗନ୍ନାଥ ପ୍ରଭୁ ଜଗନ୍ନାଥ ମିତଣୀଳ ମିତଣୀ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଏ ଭଜନଟା ହେଇଛି, ଆଉ ବହୁତ ଭଲ ଲାଗିଲା। ଆଉ ତାଙ୍କରି ଆଶୀର୍ବାଦରୁ ଆମେ ଏ ଗୀତରେ ପ୍ରାଇଜ୍ଟେ ପାଇଲୁ, ବହୁତ ଖୁସି।
ଆଉ ସାଧାରଣ ଲୋକମାନଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ସାଧାରଣ ଲୋକମାନଙ୍କ ପାଇଁକା ସମସ୍ତେ ଯେମିତି ଭଜନ ଶୁଣନ୍ତୁ, କାଳିଆ ପ୍ରେମରେ ନିମଗ୍ନ ହେଇ ରହନ୍ତୁ, ଏତିକି ତାଙ୍କୁ ମୋର ନିବେଦନ।
ଘରେ କିଏ
କର୍ମ ଫିଲ୍ମରେ ରୋଲ୍ କରୁଛୁ ଆମେ, ବାପା ମା ହେଇଛୁ।
ଘରେ ଆପଣଙ୍କୁ କିଏ ବେଶୀ ପ୍ରେରଣା କରନ୍ତି?
ଘରେ ମିଷ୍ଟର, ତାଙ୍କ ସପୋର୍ଟରେ ଏତେ ବାଟ ଆଗେଇ ଆସିଛୁ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।